ଅନଲାଇନରେ ଛୁଞ୍ଚି ସୂତାଠୁ ଆରମ୍ଭ କରି ବୋର୍ଡର ତ ସବୁ ମଗେଇ ଦେଉଛନ୍ତି। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯୋଉ ଭାଇମାନେ ଦୋକାନ କରିପାରିବେ ଚଳିବେ କେମିତି, ପରିବାର ତାକୁ ପୋଷିବ, ପରିବାର ପୋଷିବ କେମିତି? ଆଉ ତମେ ସବୁ ଅନଲାଇନରେ ମଗେଇଦବ ରେ ବାବା ନା। ଆଉ ଲେଡିଜ୍ ହାତରେ ମୋବାଇଲ ଆସିବନି, ଆଉ ନୋ ଟେନସନ୍, ଫୁଲ୍ ମସ୍ତି। ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ, ସାୟା, ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ ଗୋଟେ କଥା ବଢ଼ିଆ ଅଛି, ଯେଉଁମାନେ ବ୍ଲାଉଜ ସେଣ୍ଟର କରିଛନ୍ତି ବେପାର ଡାଉନ, ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ଲେଡିଜ୍ ଗଲେ ପଚାରୁଥିଲା, ମ୍ୟାଡ଼ାମ ତମ ସାଇଜ କେତେ? ଆଉ ସେ ସୁଯୋଗ ପାଇବେ। ରେ ପାର୍ସଲଟା କାହା ନାଁରେ ଥିଲା? କାହା ନାଁରେ ଥିଲା? କାହା ନାଁର? ହଁ, ବେଙ୍କାଳି ରାଉତ। ବେଙ୍କାଳି ମ୍ୟାଡ଼ାମ, ପାର୍ସଲ ନିଅ। ଓ ବେଙ୍ଗାଳି ମ୍ୟାଡ଼ାମ, ବେଙ୍ଗାଳି ମ୍ୟାଡ଼ାମ।
ଆରେ କିଏ ତମେ? ହଁ, ହ୍ୟାଲୋ।
ମତେ କିଛି ପଚାରିଲ?
ହଁ, ତମକୁ ପଚାରୁଛି।
କଣ?
କାହାକୁ ଖୋଜୁଛ?
ମୁଁ ଖୋଜୁଛି?
ହଁ।
ତମେ କିଏ?
ହଁ?
କିଏ ତମେ?
ମୁଁ କିଏ?
ହଁ।
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି? ଏ ଘରେ ପିଲା ଛୁଆ ନା କଣ?
ନାଇଁ ମ୍ୟାଡ଼ାମ, ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି।
ଓହୋ, ମୁଁ ଭାବିଲି।
ତମେ ତ ଖାଲି ଭାବୁଛ। ନାଟା ପେଁକାଳି ରାଉତଟି। ହଁ, ଫୁଙ୍କିଲେ ବାଜିବ ଆଉ। 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ଦେଖିବି ଜିନିଷ କାମ ଦଉଛି ନାଇଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଗଲେ, 640 ଦେଲେ।
ଆଉ ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
କଣ ବାପା କହି ଟଙ୍କା ଫାଙ୍କି ଦେବା ପାଇଁ?
ନା।
ଆଉ ବାଜେ କଥାବାର୍ତ୍ତା କଣ କରୁଛ? ଜିନିଷଟା ମଗେଇଦେଲେ, ପାଇଗଲା ପରେ କଣ ଟଙ୍କା ଦେଲେ ବାଧୁଛି?
ଏଥିରେ ଲେଖା ହେଇଛି, ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବେ।
ହଁ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖା, ଆମର କିଛି ଦୋଷ ନାହିଁ।
ଆଉ?
ଦେଖନ୍ତୁ ଆଜ୍ଞା, ଜିନିଷ ମଗେଇଥିଲେ, ପାଇଗଲେ, ମୋ 640 ଦେଲେ।
ହଉ, ମତେ କହିଲ, ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝିବାକୁ ପଡ଼ିବ।
ହଁ।
ଇସ୍, କି ହଇରାଣ ପଡୁଛି, ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ପାର୍ସଲକୁ ଫେଙ୍କିଦେବି, ଚିହ୍ନିଛ ନା?
କାହିଁକି?
ମୁଣ୍ଡ କାମ କରୁନି କି? ଆଉ ଟୋଟାଲ 23 ବର୍ଷ ଟଙ୍କା।
କେତେ?
23, 22 ବର୍ଷ 4 ମାସ। ମୋର 22 ବର୍ଷ ମ୍ୟାରେଜ ହେବାର ଥିଲା, ହେଲାନି। 22 ବର୍ଷ ବାହାରେ ସ୍ୱାମୀ ଠକିନି ଚାଲିଯିବ।
ଏ ମା।
ତେଣୁ ମୁଁ ଯାଇଥିଲି କାଲି ଗୋଟେ ଝିଅ ଦେଖିବାକୁ, ସେ ନଖରା ନଖରା ସେପଟିକି। ସେ ଝିଅଟା ଦେଖିଲି ଲୋ ମା, ତା ନାକ ନାହିଁ, ହାଣ୍ଡି କଳାଟା ଆହୁରି ସଫା, ତା ଦାନ୍ତ ସେଠି ଦାନ୍ତ ନୁହଁ, ଯେମିତି ମାଟି ତଡ଼ା ମେସିନ୍।
ହାଁ?
ମୁଁ ଦେଖିକି ଟୋଟାଲ କ୍ୟାନସଲ। ସେ ମୋ କଥାଟା କଣ ମେନ୍ ହଉଛି ଜାଣିଛ ନା ମ୍ୟାଡ଼ାମ? ଆଜିକାଲି ସବୁ ବେଳା ବେଳି ହେଇଯାଉଛି। ଆଉ 23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2024 ମସିହା, ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? ଲେଖା ହେଇଛି ଶୋଇଲା ପରେ ଗୋଟେ ଟାବଲେଟ ଆଉ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ମ୍ୟାଡ଼ାମ ଆଜ୍ଞା, ସେମିତି ନିୟମ ନାହିଁ।
ଆଁ?
640।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସୁଛି।
ଓ! କଣ ଇଏ ବାପା କହିଛି ବାହାଘର ପୂର୍ବରୁ ଇଏ?
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କା ପରମିଶନ ଘର ଭିତରେ ପଶିଲ?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲିଦବୁ, ଭିତରେ ପଶିଯିବ।
ହଁ, ବିନା ପରମିଶନରେ? ଆରେ ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ?
ହଁ।
ଶାଳୀ କି ଘରେ ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବ?
ନା, ସେ କଥା ନାହିଁ, ମୋ କହିବା କଥା ତମ ସ୍ତ୍ରୀ।
ଆରେ ସ୍ତ୍ରୀ ଥିଲେ ଶାଳୀ କି କାହିଁକି ରଖିଛ?
ସ୍ତ୍ରୀ ନାହିଁ?
ନା।
କି ସିକୁଏ।
ଆରେ, ତୋର କଣ ପ୍ରୋବ୍ଲେମ ହେଲା କିରେ? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ବୋଦାର କାହିଁକି ଈର୍ଷା ହଉଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନା ରେଳ ଦୁର୍ଘଟଣା ହେଲା, ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକ ହାତରେ ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା ହୋଇତା ନାହିଁ।
ଆଉ ଅଭଦ୍ର କି?
କଣ ଅଭଦ୍ର?
ତା କଥାବାର୍ତ୍ତା କରୁছে କି?
କଣ ଅଭଦ୍ର?
ଅଭଦ୍ର ନାଇଁ?
କଣ ଅଭଦ୍ର?
ତମ ସ୍ତ୍ରୀ ନାହିଁ?
ହଁ, ନାହିଁ।
ଶାଳୀକି ଘରେ ରଖିଛ?
ରଖିଛି।
ଏଇଟା କଣ ଓଡ଼ିଆ ସଂସ୍କୃତି ସମ୍ପନ୍ନା କଥା?
ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା, ଟିଭି।
ବା, କି ସିକ୍ୱେନ୍ସ! ଏଇ ଯୋଉ ପଦେ କଥା କହିଦେଲ, ଟୋଟାଲ ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ର ଲୋକ?
ନିଶ୍ଚିତ।
ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ର ଲୋକ।
ଆଉ ପିଲାଦିନେ ସାହିତ୍ୟ ଆମେ କଣ ମାଷ୍ଟର କଣ ଶିଖେଇଛି?
କଣ ପଢିଛନ୍ତି?
ମାଷ୍ଟର କଥା କଣ ଭୁଲି ଯାଉଛ?
ନା, କଣ?
ବୁଢା ହେଲାଣି, ମାଷ୍ଟର କଥା ଖିଆଲ ରଖିବ।
ହଁ।
ଲେଖା ହେଇଛି ସାହିତ୍ୟ ପରେ, ଆସରା ପିଲା ବଣକୁ ଯିବା, ପାତଲା ପାତଲା କେନ୍ଦୁ ଖାଇବା। ଆସ ପିଲା ସାଙ୍ଗ ହେଇ ବଣକୁ ଯିବା, ପାତଲା ପାତଲା।
ତୁ କିଏ କହନି?
ଶ୍ୱଶୁର ଶାଳୀ।
ଇଏ ତ ମହାଚାଲାକ ଅଛି। ମୋ ଶାଳୀକୁ ଦେଖିବାକୁ ତ ନାଁଟା ବି ଚେଞ୍ଜ କରିଦେଲି।
ନା।
ତା ନାଁ ପେଙ୍ଗାଳି, ତୋ ନାଁ ସୁସୁ।
ଶ୍ୱଶୁର ଶାଳୀ।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କାରଣ ପିଲା ଛୁଆ ହବ, ତୁ କଣ ଡାକ୍ତର?
ନା, ମୁଁ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା।
ଆଉ ସେ କଥା ମତେ ସେତେବେଳେ
335।
କେତେ?
ଆଜ୍ଞା, 335।
335।
35।
ଏଟା କାମ ଦବ।
ଆଉ କୋଉଥିପାଇଁ ମଗେଇଥିଲି, କଣ ପାଇଁ କାମ ତ ମୁଁ କେମିତି କହିବି?
ଇଏ ପରା ସେଇ।
ସେଇ।
ସେଇ ସେଇ।
କଇ କଇ।
ସେଇ ସେଇ।
କଇ କଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି।
ଆଉ?
ଏଗୁଡ଼ାକ ମୋ ପାଇଁ। ଶଳା, ସେ ଯେତିକିରେ ଅଛି ମୁଁ ତାକୁ ସମ୍ଭାଳି ପାରୁନି। ବେଳେ ବେଳେ ମତେ କୁଣ୍ଢେଇ ଦେଇ ଜାକି ଦଉଛି। କଣ ଆମ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ କୁଁ କୁଁ ହଉଛି। ଏଗୁଡ଼ାକ ମୁଁ।
ଆଜ୍ଞା, ଏ ଖରା ବେଳେ?
ସେଥିରୁ କଣ ପାଇବି?
ଗରମ ହଉଛି।
3 ବର୍ଷ ହେଇଗଲା, ତା ସ୍ୱାମୀ ମଲା ପରଠୁ ଭଉଣୀ ଘରେ ଅଛି। ଚିହ୍ନେଇ ଦେବି ମୁଁ କିଏ।
ଆଜ୍ଞା, ପାଣି।
ଏଇ ରଖ ପାଣି।
ପାଣି କାଇଁ?
ହେଁ? ବିନା ପାଣିରେ ଡଙ୍ଗା ପଳଉଛି, ମତେ ପାଣି ଦେଖଉଛୁ।
ଆଜ୍ଞା, କେତେଟା ଖାଇଲେଣି?
3, 5 ଅଛି, ସବୁ ଖାଇବି।
ଆଜ୍ଞା, କଥା ରଖନ୍ତୁ, ନହେଲେ ଗୋଡ଼ ତଳେ ପଡ଼ିଯିବି।
ସବୁ। ନା କହ।
ଦେଖନ୍ତୁ ଆଜ୍ଞା, ପୁରୁଣା ଗାଡ଼ି, ମୋବିଲ ସବୁ ପୋଡ଼ିଗଲାଣି। 5 ନମ୍ବର ଗିୟର କଲେ ଧଡ଼ା ଟ୍ରାକ୍ଟର ରହିବଟି।
କୁଣ୍ଢେଇବି। ମୁଁ କୁଣ୍ଢେଇବି। ନହେଲେ ମତେ କିଏ କୁଣ୍ଢାଅ? ନହେଲେ ମୁଁ ତମକୁ କୁଣ୍ଢେଇବି।
କଣ?
ଏଇ, ଆସ।
ମୁଁ ଶୋଇବି।
ଶୋଇବ?
ମୋ ତକିଆ ନାହିଁ।
ହାଇ?
ମୋ ତକିଆ ନାହିଁ, ଶୋଇ।
ଇଏ କଣ? ଜଣେ କହୁଛି କୁଣ୍ଢେଇବ, ଜଣେ କହୁଛି ଶୋଇବ, କଣ ହଉଛି?
ପେଟ କଣ ହେଇଯାଉଛି ଲୋ ବୋଉଲୋ। ମୁଣ୍ଡ ବି କଣ ହେଇଯାଉଛି। ମୁଁ କୁଣ୍ଢେଇବି।
ଖଟ କାଇଁ?
ମୁଁ ଦେଖିନି।
ମୁଁ କୁଣ୍ଢେଇବି। ଏଇ, ମୁଁ
ଇଏ ମ୍ୟାଡ଼ାମ, କାହିଁକି ରୂପ ଧାରଣ କରୁଛ? ତମେ ଭଲ ଥିଲ, ଇଏ କଣ ହଉଛି ହଠାତ୍?
ଟ୍ୟାବଲେଟ୍ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
କଣ ଖାଇଲ?
ଟ୍ୟାବଲେଟ୍।
ରୋ, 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 ରୋ।
କଣ ହେଲା? ତମର କଣ ହେଲା? ମୁଁ କୁଣ୍ଢେଇବି।
ପ୍ୟାକେଟ ଚେଞ୍ଜ। ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢା ତ 5ଟା ବାବା ଗୋଟେ ଟାଇପରେ ଶୋଇଯାଇଛି। ବୁଢା ତ ଖାଇଛି 5ଟା। ୟାକୁ ପଚାରି, ଭାଇ, କେତେଟା ଖାଇଛ? ମ୍ୟାଡ଼ାମ, କଣ ହଉଛି?
କୁଣ୍ଢେଇବି।
ମୁଁ ସେ କଥା କହୁନି, ଟାବଲେଟ କେତେଟା ଖାଇଛ?
1, 2, 3, 4, 5।